ସ୍ୱାଗତ କରୁଛି। ଆଜି ମୁଁ ଏଠି ମୁଗରେ ହାଲୁଆ ବନାଇବା ପାଇଁ ଯାଉଛି। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଛି ଭଜା ମୁଗ ଡାଲି 100 ଗ୍ରାମ। ଏଠି ମୁଗକୁ ମୁଁ ଭାଜିକିରି ଗୁଣ୍ଡ କରିନେଇଛି। ମନେ ରଖିବେ, ଯେତେବେଳେ ବି ମୁଗ ଗୁଣ୍ଡ କରିବେ, ପାଲିସ୍ କରିକି ଗୁଣ୍ଡ କରିବେ ନାହିଁ। ଏହିପରି ଭାବରେ ଟିକିଏ ଦର ଦର ଖଣ୍ଡ ଥିବ, ଗୁଣ୍ଡ କରିବେ। ମିଶ୍ରି ଗୁଣ୍ଡ 100 ଗ୍ରାମ, କ୍ଷୀର ଗୋଟେ ଗ୍ଲାସ୍, ଦେଶୀ ଗୁଆ ଘିଅ 100 ଗ୍ରାମ, ସୁଜି 2 ଚାମଚ ଆଉ କିଛି ବାଦାମ ନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କରେଇଟି ଗରମ ହୋଇଗଲାଣି, ଆମେ ସେଥିରେ ଘିଅକୁ ଦେଇଦେବା। ଘିଅ ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ସୁଜିକୁ ଦେଇଦେବା। ଏହାପରେ ମୁଗ ଦେଇକିରି ଭାଜିବା। ଆମେ ତାକୁ ଏମିତି ଖଡ଼ିକା ଚଲାଉଥିବା, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ଏହାପରେ ଆମେ ମିଶ୍ରି ଗୁଣ୍ଡ ଦେଇଦେବା। ଯେହେତୁ ଆମେ ହାଲୁଆ ବନାଉଛେ, ସେଥିରେ ଟିକେ ଅଧିକ ଘିଅ, ଅଧିକ ମିଠା ହେଲେ ଭଲ ଲାଗେ। ଆପଣ ଚାହିଁଲେ ବି ମିଠା କମ୍ ନେଇପାରିବେ। ତାକୁ ଏମିତି ଘାଣ୍ଟୁଥିବା, ନହେଲେ ଲାଗିଯିବାର ସମ୍ଭାବନା ଅଛି। ତାପରେ ବାଦାମ ଦେଇଦେବା। ଦେଖନ୍ତୁ, ଆମର ଏବେ ମୁଗରୁ କେମିତି ଘିଅ ଛାଡ଼ିବା ଆରମ୍ଭ ହେଲାଣି। ଆଉ ଟିକେ ସମୟ ପରେ ହାଲୁଆ ପ୍ରସ୍ତୁତ ହୋଇଯିବ। ଏବେ ଆମର ମୁଗ ହାଲୁଆ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମୁଗ ଡାଲି ହାଲୁଆ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ବନେଇକି ଖାଇବେ ଓ ଆପଣଙ୍କର ମତାମତ ଦେବେ। ଧନ୍ୟବାଦ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।